କଟକ ଆଉ ଦହିବରାର ଅଲଗା କମ୍ବିନେସନ୍।
ସତ କହିଲେ ଏମାନଙ୍କ ଖାଇବା ଦେଖି ପାଟି ଟାକୁ ଟାକୁ ହେଲାଣି ନା? ଚଟପଟା ଦହିବରା ଆଳୁଦମ କଟକର ଖାସ୍ ପରିଚୟ। ତେବେ ଆଜିର ଦିନ କଟକିଆଙ୍କ ପାଇଁ ଟିକେ ସ୍ପେଶାଲ, କାରଣ ଆଜି ହେଉଛି ମାର୍ଚ୍ଚ 1 ତାରିଖ, ମାନେ ଦହିବରା ଦିବସ। ସେଥିପାଇଁ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ପଡ଼ିଆରେ ସକାଳୁ ଲାଗିଛି ନାହିଁ ନଥିବା ଭିଡ଼। ବ୍ୟବସାୟୀଙ୍କ ହାତକୁ ସାମାନ୍ୟ ରେଷ୍ଟ ନାହିଁ। ଫଟାଫଟ ଦହିବରା ଆଳୁଦମ ପ୍ଲେଟ୍ ପରେ ପ୍ଲେଟ୍ ବନାଇ ଚାଲିଛନ୍ତି। ଆଜି ଦିନ ତମାମ ଏମିତି ବେପାର ଚାଲିବ। ଦହିବରା ଦିବସରେ କଟକ ଫେମସ୍ ଦହିବରା ଆଳୁଦମ ତ ବନତା ହେ ନା।
ଆସିଛି ଭୁବନେଶ୍ୱରରୁ just to have dahibara. So wish you all a very happy Dahibara Divas. I mean, we should all feel proud କି ମାର୍ଚ୍ଚ 1 ଆଜି ଦହିବରା ଦିବସ ସେଲିବ୍ରେଟ୍ କରୁଛୁ ଆମମାନେ। ଆଉ ଇଭେନ୍ if ଆମେ ଓଡ଼ିଶାରେ କହୁଛୁ କି ଦହିବରା ଓଡ଼ିଶାର authentic dish, but it's specific to Cuttack. It's originated at Cuttack. So
ଦହିବରା ଖାଇଥିଲେ, କିନ୍ତୁ କଟକ ଯୋଉ ଟେଷ୍ଟ ରହିଛି
different, it is always different. ତ ମୁଁ ସବୁବେଳେ ମୁଁ ଆସିଲେ ବି ତ ମୁଁ ରୁହେନି ଓଡ଼ିଶାରେ, ବଟ୍ ଯେବେ ବି ଓଡ଼ିଶା ଆସେ ମୁଁ କଟକ ହିଁ ଆସେ ଦହିବରା ଖାଇବା ପାଇଁ, ଏଇ ଜାଗାକୁ ହିଁ ଆସେ ମେନଲି। ସୋ ଆଜି ତ ବହୁତ ହି ଟେଷ୍ଟି ହେଇଛି।
ଆଜି କେମିତି ରହିଛି ଟେଷ୍ଟ?
ତାଠୁ ମାଆଙ୍କ ସହିତ ଆସିଛି, ମା ବି କହିଲେ କି ନାଇଁ ଯିବା, ସାଙ୍ଗ ହେଇକି ଯିବା ଖାଇବା। So let's celebrate. I wish you all କି ସମସ୍ତେ ସେଲିବ୍ରେଟ୍ କରନ୍ତୁ।
ଓଡ଼ିଶାର ଯୋଉଠି ଖାଇଲେ ବି କଟକ ଦହିବରା ଆଉ ଆଳୁଦମର ସ୍ୱାଦ ସବୁଠୁ ନିଆରା। ସେଥିପାଇଁ ତ ଦୂର ଦୂରାନ୍ତରୁ ବି ଲୋକ ଏଠାକୁ ଆସନ୍ତି ଦହିବରା ଖାଇବାକୁ। ବ୍ୟବସାୟୀ ବି ଆଜି ଯାଏଁ ଲୋକଙ୍କ ଚାହିଦାକୁ ଦେଖି ନିଜ ନିଜର ପରିଶ୍ରମ ଜାରି ରଖିଛନ୍ତି। ସକାଳୁ ସକାଳୁ ଉଠି ଦହିବରା ଛାଣି ପାଣିରେ ପକାନ୍ତି ନରମ ହେବା ପାଇଁ। ଏପଟେ ଦହିକୁ ଫେଣ୍ଟି ଛୁଙ୍କ ପ୍ରସ୍ତୁତ କରନ୍ତି। ଆଳୁ ସିଝାଇ ପିଆଜ କାଟି ସ୍ୱତନ୍ତ୍ର ମସଲା କଷି ଆଳୁଦମ ପ୍ରସ୍ତୁତ ହୁଏ। ତା ସହ ବାକି ସରଞ୍ଜାମ ଯୋଗାଡ଼ି ଆସନ୍ତି ମଇଦାନକୁ, ଯାହାକୁ ଖାଇବା ପରେ କଟକ ଦହିବରା ଆଳୁଦମର ପ୍ରେମୀ ପାଲଟି ଯାଆନ୍ତି ଲୋକେ।
କଟକ ତ ଦହିବରା ଫେମସ୍, ସକାଳେ ସନ୍ଧ୍ୟା। ଆଜି ଟିକେ ଅଧିକ ନିଆରା ଆଉ ଦହିବରା ଖାଇବାରେ। ନାଇଁ, ସବୁଦିନ ନାଇଁ, 2 ଦିନକୁ ଥରେ ଆଉ। କଟକ ସ୍ପେଶାଲ ଅଛି ଆଉ ଦହିବରା ଆଳୁଦମ ପାଇଁ ଫେମସ୍ କଟକ। ନାଇଁ, ଅଲଗା ପାଇବେ, ଅଲଗା। ଏଠୁ ଟିକେ ଅଲଗା, ଆଉ ସବୁଆଡ଼େ ଅଲଗା।
କେତେ ଖୁସି ଅଛନ୍ତି କଟକରେ ରହିଛନ୍ତି?
ଭଲ।
କଟକ ଦହିବରା ଖାଉଛନ୍ତି?
ହଁ, ଖୁସି, ବହୁତ ଖୁସି ଅଛି।
ଦହିବରା ଏମିତି ଏକ ସୁସ୍ୱାଦୁ ଖାଦ୍ୟ, ଯାହା ସକାଳର ବ୍ରେକଫାଷ୍ଟରେ ହେଉ କି ଖରାବେଳର ଲଞ୍ଚରେ, ସନ୍ଧ୍ୟାର ସ୍ନାକ୍ସରେ ହେଉ କି ରାତିର ଡିନରରେ, କଟକିଆଙ୍କୁ ଦହିବରା ମିଳିଗଲେ ପେଟ ଶାନ୍ତି, ମନ ଖୁସ୍। ତେବେ କଟକ ଦହିବରା ଏବେ ଆଉ ରାଜ୍ୟ ଭିତରେ ସୀମିତ ହୋଇନାହିଁ। ଦେଶ ତଥା ଦେଶ ବାହାରେ ମଧ୍ୟ ଦହିବରା ପ୍ରସିଦ୍ଧି ଲାଭ କଲାଣି। ଦହିବରା ପ୍ରସ୍ତୁତ କରିବା ପାଇଁ କୌଣସି କିଣା ମସଲା ବା ପ୍ୟାକେଟ୍ ମସଲାର ବ୍ୟବହାର ହୁଏ ନାହିଁ। ଏଥିପାଇଁ ବିଭିନ୍ନ ସାମଗ୍ରୀ ଆଣି ଘରେ ମସଲା ପ୍ରସ୍ତୁତ କରାଯାଇଥାଏ। ବିରି ଏବଂ ଚାଉଳରେ ଦହିବରା ପ୍ରସ୍ତୁତ ହୋଇଥାଏ, ଯାହାର ସ୍ୱତନ୍ତ୍ର ଭାଗମାପ ରହିଛି। ଆଜି ଦହିବରା ଦିବସ ଥିବାରୁ ସବୁଦିନ ଅପେକ୍ଷା ଚାହିଦା ଅଧିକ ରହିଛି।
ଗୋଟେ ପ୍ରସ୍ତୁତ ହେଉଛି, ବିରିରେ ତିଆରି ହେବ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲକି ବିରି ଠିକ୍ ସେ ପୁରା ଫେଣ୍ଟା ଫେଣ୍ଟି ହେବ, ହେଲେ ପୁରା ଦେଖିବୁ ବିରିଟା ଫୁଲିବା ଟାଇପ୍ର ହେଲେ ଦହିବରାଟା କଲେ ସେ କ୍ୱାଲିଟି ଆସିବ। ହଁ, ତା ଦେହରେ ଦହି ଦିଆହେବ। ବରା ତିଆରି ହେଇସାରିଲା ପରେ, ଦହିବରା ଛଣା ହେଇସାରିଲା ପରେ ପାଣିରେ ପଡ଼ିବ। ତାକୁ ପୁରା ଦେଖୁଛନ୍ତି ଆପଣ ସଫ୍ଟ କେମିତି ରହିଯିବ। ତାପରେ ସେଇ ସଫ୍ଟ ଉପରେ ଟିକେ ନଜର କରାହେବ। ଆଉ ତାପରେ ଦହି ଦିଆହେବ, ଫୁଟଣ ପକାହେବ। ତାପରେ ଆଳୁଦମଟା ହେଉଛି ସବୁଠୁ ହେଉଛି ବେଷ୍ଟ କ୍ୱାଲିଟି, କାରଣ ଆଳୁଦମ ହିଁ ଆମର କଟକର ବେଷ୍ଟ ନାଁ। ମାନେ ଦହିବରା ଆଳୁଦମ ତା ନାଁ, କିନ୍ତୁ ଆଳୁଦମର ହେଉଛି ମାନେ ଗୋଟେ ଜିନିଷଟା ଟିକେ ଅଲଗା ପ୍ରକାରିଆ। ଆଳୁଦମ ଗୋଟେ ଜିନିଷ, ଆପଣ ଦେଖନ୍ତୁ, ମଟନ୍ ଲୋକ ରାନ୍ଧୁଛନ୍ତି, ମଟନ୍ ଖାଉଛନ୍ତି ଲୋକ, ମାନେ ସେ ମଟନ୍ଟା ମଟନ୍ ଭଳିଆ ଖାଉଛନ୍ତି, କିନ୍ତୁ ଆଳୁଦମଟା ଖାଉଛନ୍ତି ସାଧା ଜିନିଷଟା, ସେଇଟା ପୁରା ମଟନ୍ ଟାଇପ୍ର ଲାଗୁଛି। ସେଇଟା ତା'ର ମାନେ ଗୋଟେ ଅଲଗା ପ୍ରକାରିଆ। ହଁ, ସେଇଟା କଷା ହେବ, ମସଲା ପଡ଼ିବ, ଯେମିତି ଆପଣ ଦେଖୁଛନ୍ତି ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଆମର ଧନିଆ, ଚାରମଗଜ, ପୋସ୍ତକ, ଗୋଲମରିଚ, ମାନେ ଏସବୁ ପେଷ୍ଟ ହେଇକି କେମିତି ଦିଆହେଉଛି, ସେସବୁ ତା'ର ଟିକେ ଅଲଗା ପ୍ରକାରିଆ। ଗର୍ବ ଲାଗିଥିଲା କେଉଁଦିନ 2019ରେ ଯେତେବେଳେ ଆମର ଦିଲ୍ଲୀରେ ସେ ଡାକିଲେ ଓଡ଼ିଶା ବାଲା, ଏକ ନମ୍ବର ଓଡ଼ିଶା ବାଲା, ଆଉ ଖାସ୍ କଟକ ଦହିବରା ଆଳୁଦମ ନମ୍ବର 1 ହୁଆ, ସେଇଠି ଆମକୁ ଖୁସି ଲାଗିଥିଲା ବହୁତ।
ରସଗୋଲା ପରି ଯଦି ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳନ୍ତା, ତେବେ ପୁରା ଦେଶରେ କଟକ ଦହିବରା ଆଳୁଦମର ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରୁହନ୍ତା। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।